ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଜୟ ଜଗନ୍ନାଥ କହିବା ଭୁଲି ଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଛି କରେକ୍ଟ 1ଟାରେ। ତ ଚାଲନ୍ତୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ଓକେ, ମୋ ଦିଅର ମୋତେ ଏବେ କମେଣ୍ଟ କରିକି ଗଲେ, ସେଥିପାଇଁ ମୋତେ ଟିକେ ଲାଜ ଲାଗିଲା। ସମସ୍ତ ସାମ୍ନାରେ ମୁଁ ବ୍ଲଗ୍ କରିପାରୁନି। ଏବେ ମୋ ଝିଅ ଦେଖ କେମିତି ଖାଲି ଖସି ଯାଉଛି, କାଖରୁ ଖସି ପଡ଼ୁଛି। ମୋତେ ଓହ୍ଲେଇ ଦିଅ ତଳେ, ଆଉ ତଳେ ଓହ୍ଲେଇ ଦେଲେ କାନ୍ଦିବ। କାଖରୁ ମାନେ ଗଲେ କହିବ ମୋତେ ତଳେ ଓହ୍ଲେଇ ଦିଅ, ତଳେ ଓହ୍ଲେଇ ଗଲେ କାନ୍ଦିବ। ଆଉ ଇଏ ଯେଉଁ ଏଠି ପଡ଼ିଛି, ମୋତେ କହୁଛି, ତା ସ୍କୁଲରେ ଛୁଟି ଥିଲା, ଯାଇନି, ତ ମୋତେ କହୁଛି ଖାଇବାକୁ ଦେଇଦିଅ ମମି ଆଉ ମୋବାଇଲ ଦେଇଦିଅ। ମାନେ ସେ ମୋବାଇଲ ଦେଖି ଦେଖିକି ଖାଇବ। ତା ପାଇଁ ମୁଁ ଭାବୁଛି ଆଜି ଅଣ୍ଡା ରାଇସ୍ କରିବି। ଫୁଲକୋବି ଆଳୁ ତରକାରୀ କରିଛି, କିନ୍ତୁ ସେ ଖାଇବନି, ରାଗ ହେଇଯାଇଛି। ତା ପାଇଁ ଏବେ ମୁଁ ଅଣ୍ଡା ରାଇସ୍ କରିବି ଯାଉଛି। ତ ମୁଁ ତାକୁ ମୋବାଇଲଟା ଦେଇଦିଏ, ସେ ଦେଖୁଥା, ମୁଁ ଯାଇ ଅଣ୍ଡା ରାଇସ୍ କରିକି ଆସେ, ସେ ଖାଇବ। ଦେନ୍ ଖାଇଲା ପରେ ପୁଣି ଆମେ ବ୍ଲଗ୍ କଣ୍ଟିନ୍ୟୁ କରିବା, ନହେଲେ ସେ କିଛି କାମ କରେଇ ଦେବନି। ଠିକ୍ ଅଛି, ଚାଲନ୍ତୁ ଆପଣ ସାଙ୍ଗମାନେ, ତାକୁ ଆଗେ ଆମେ ଖାଇବାକୁ ଦେବା। ଓକେ, ଇଟଲି ବାଲା ଆସୁଛି। ଇଟଲି ଖାଏଗା? ଇଟଲି ଖାଏଗା? ଠିକ୍ ଅଛି, ସେ ଇଟଲି ଖାଏ, କାରଣ ଇଟଲି ଯେଉଁ ବିକ୍ରି କରିବା ପାଇଁ ଆସନ୍ତି ନା, ଇଟଲି ବିକ୍ରି ବାଲା ଆସୁଛି। जा बुला के लेके आ जा अंकल को, जा इडली जल्दी जा, नहीं तो चला जाएगा उस दिन की जैसा। ଇଟଲି ବାଲା ଆସୁଛି, ମୁଁ ଇଟଲି ଟାକି ରହିଥାଉ। इडली वाला अंकल, ऊपर आओ ना, ऊपर आओ ना। ଇଏ ହେଉଛି ଇଟଲି ବାଲା, ଇଟଲି ବିକ୍ରି କରନ୍ତି। ବାବା, प्लेट लेके आ, जा जा, प्लेट लेके आ, जाओ।
उसके पास है ना प्लेट?
नहीं है। ଇଟଲି ବାଲା ଭାଇ ଆମର ଇଟଲି ବିକ୍ରି କରୁଛନ୍ତି। ସେ ଯେଉଁ ବିରି ବରା ନେଇକି ଆସନ୍ତି, ବଟ୍ ବିରି ବରା ସରିଯାଇଛି, ଖାଲି ଇଟଲି ନେଇକି ଆସିଛନ୍ତି। ମୋ ପୁଅ ବିରି ବରା ଭଲ ପାଏ, ଆଉ କିନ୍ତୁ ବିରି ବରା ନାହିଁ ଯେହେତୁ ଖାଲି ଇଟଲି। ତାକୁ 10 ଟଙ୍କାରେ କେତେଟା? 10 रुपये में तीन ना? तीन ना? 10 रुपये में चार आते हैं। चलो दे दो फिर, तीन देते हैं, एक भाई आते ना, तीन देते, दे दो फिर। चलो चल बाबा, साइड दे अंकल को। ଦେଖ, ସେଇଟା ପୁଁ ପୁଁ ବଜେଇକି ଆସନ୍ତି ଇଟଲି ବିକ୍ରି କରିବା ପାଇଁ। ଦେଖ, ସେପଟ ସାଇଡ଼୍ରେ ବିରି ବରା ଆଣନ୍ତି, ଇଏ ହେଉଛି ଇଟଲି। बाबा मत बजाओ।
तबीयत सही नहीं है एक तेरे।
चार दिया, चार दिए भाई।
हाँ।
और एक दे दो, और एक दे दो।
10 ही का ना?
हाँ, 10 का। चटनी मत दो। चटनी चाहिए? हाँ, चटनी नहीं चाहिए। क्या खा रहे हैं बाबा आपने?
इडली।
दिखाओ ना इडली। और ही क्या? ଚଟନି ଆଉ ଇଟଲି। ଦେଖ, 10 ଟଙ୍କା ଚାରିଟା ଇଟଲି ଦେଉଛନ୍ତି ଏଠି। ଦେଖ ବାବା, दिखाओ थोड़ा सा। 10 ଟଙ୍କାରେ ଚାରିଟା ଇଟଲି, ଏତିକି ଛୋଟ ଛୋଟ ଇଟଲି। ଆଉ ଇଏ ଚଟନି, ଏ ଯେଉଁ ନଡ଼ିଆ ଚଟନି।
ଦେଖ। ଚଟନି।
ନଡ଼ିଆ ଚଟନି ତାକୁ ପୁରା ପାଣି ପାଣି, ପୁରା ଯେମିତି ଘରେ ଯେମିତି ବନାନ୍ତି ସେମିତି ନୁହେଁ, ଯେମିତି ଗାଢ଼, ମାନେ ଗାଢ଼ୁଆ ଗାଢ଼ୁଆ, କାଠୁଆ କାଠୁଆ, ପୁରା ପାଣି ଭଳିଆ, ଯେମିତି ପାଣି ପୁରା। ହେଲେ ବି ମୋ ପୁଅ ଖାଇବନି, ମୋ ପାଇଁ ମୁଁ ନେଇକି ଆସିଛି। ମୋ ପୁଅ ଖାଲି ଇଟଲି ଖାଇବ। ମୋତେ ଟିକେ ଭଲ ଲାଗେ ନଡ଼ିଆ ଚଟନି, ମୁଁ ଏମିତି ଖାଇଦେବି। ମୋ ପୁଅ ଖାଲି ଇଟଲି ଖାଇବ। ସେ ତ ଇଟଲି ଖାଇଲାଣି, ସେ ତ ଏବେ ବେଶୀ ଖାଇବନି, ବଟ୍ ତା ଅଳ୍ପ ଟିକେ ତା ପାଇଁ ଭାତ ଆଉ ଅଣ୍ଡା, ମାନେ ଅଣ୍ଡା ରାଇସ୍, ଏଗ୍ ରାଇସ୍ କରିଦେମି। ସେ ବାବା एग राइस खाएगा ना अभी? खाएगा ना? एग राइस नहीं खाएगा? इसमें थोड़ी ना पेट भरने वाला आपका।
इडली इडली इडली।
ये देखो, ये भी खाଉଛି, देखियो। इसको भी एक फ्री में दिया, मतलब 10 रुपए में चार देता है, लेकिन इसको एक फ्री में दिया।
मेरे को नहीं दिया फ्री में पर।
आप क्या खा रहे हो गुड्डू? क्या खा रहे हो? दिखा दो।
इडली इडली।
आ करो, आ करके दिखा दो, आ आ करके दिखा दो, क्या खा रहे हो? आ गुड्डू, आ करो, क्या खा रहे हो? आ आ आ आ। ତାକୁ ଗୋଟେ ଫ୍ରିରେ ଦେଇଛନ୍ତି ସେ ଭାଇ ଯେ, ସେ ମାଗୁଥିଲା ନା ପୁଅକୁ, ପୁଅ ଦେଉନଥିଲା, ସେଥିପାଇଁ ତାକୁ ଆଉ ଗୋଟେ ଫ୍ରିରେ ଦେଇଦେଲେ। ଭଲ ଭାଇଟେ, ଯାହା ହଉ ଗୋଟେ ଫ୍ରିରେ ଦେଇଦେଇଛନ୍ତି। ସେ ଇଟଲି ଖାଉଛି, ତା ପାଇଁ ଯାଉଛି ଟିକେ ଅଣ୍ଡା ରାଇସ୍ କରିଦେମି। ଅଣ୍ଡା ରାଇସ୍ ଅଳ୍ପ, ଆଉ ଇଏ ଖାଇଲେ ପେଟ ପୁରିଯିବ। ଆଉ ଝିଅକୁ ବି ଟିକେ ଅଣ୍ଡା ରାଇସ୍ ଖୁଆଇଦେମି। ଆଉ ମୋର ଅଛି ଭାତ, ଫୁଲକୋବି ଆଳୁ ତରକାରୀ ଖାଇଦେମି। ଲଞ୍ଚ ଟାଇମ୍ ହେଇଗଲାଣି, ଭୋକ ମୋତେ ପ୍ରବଳ ଲାଗିଲାଣି। ଖାଇସାରିଲା ପରେ ଯେଉଁ କଥା। ସାଙ୍ଗମାନେ, ଇଟିଲି କିଣିକି ପୁଅକୁ ଦେନି ଖାଇବା ପାଇଁ। ତିନିଟା ଆଉ ଅଧେ ଇଟଲି ଖାଇଲା, ଆଉ ଗୋଟେ ଆଉ ଫାଳେ ଇଟଲି ମୋ ଝିଅ ଖାଇଲା ହେଲା। ତାପରେ ମୋତେ କହିଲା, ଅଣ୍ଡା ରାଇସ୍ ବନେଇ ଦିଅ ମମି, ମୁଁ ଖାଇମି। ଅଣ୍ଡା ରାଇସ୍ ବନେଇଦେଲି, ଯେମିତିକି ସେମିତି ପଡ଼ିଛି, ଏପର୍ଯ୍ୟନ୍ତ ରହିଛି, ଖାଇଲାନି। ତାପରେ ଦେଖିଲା ବେଳକୁ ଏତେ ଜ୍ୱର ନା, 100ର ଉପରକୁ ଜ୍ୱର ଥିଲା ତାକୁ। 4-5 ଦିନ ତଳେ ତାକୁ ଜ୍ୱର ଆସିଥିଲା, ହେଲେ ମୁଁ ମେଡ଼ିସିନ ଦେଇ ଦେଇଥିଲି ତାକୁ, ଠିକ୍ ହେଇଯାଇଥିଲା। ତାପରେ ସକାଳକୁ ଜ୍ୱର ଆସିଲାନି ବୋଲି ମୁଁ ଡକ୍ଟର ଦେଖେଇଲିନି। ମୁଁ କହିଲି ଛାଡ଼ି, 2-3 ଦିନ ହେଇଗଲାଣି, ଆସୁନଥିଲା, ଆଜି ପୁଣି ଏବେ ହିଁ ଆସିଲା। ମୁଁ ମେଡ଼ିସିନ ଦେଇଦେଇଛି ତାକୁ, ତ ଗୋଟେ ଘଣ୍ଟା ପରେ ମାନେ ଯେଉଁ ଜ୍ୱରଟା ହେଲା ଓହ୍ଲେଇ ପଡ଼ିଲା। ତ ଏବେ ଠିକ୍ ଅଛି, ଓକେ ଅଛି ପୁରା। ଖାଇଲାନି କିଛି, ମୁଁ ଖାଇଦେଲି ଭାତ ତରକାରୀ ଯାହା ରୋଷେଇ କରିଥିଲି ଖାଇଲି। ଖାଇଦେଇକି ବାସନ ଫାସନ ଧୋଇଲି, ଲୁଗାପଟା ଧୋଇନି। ତା ପୁଅ ଟିକେ ଶୋଇପଡ଼ିଥିଲା, ଝିଅ ବି ଟିକେ ଶୋଇପଡ଼ିଥିଲା। ସବୁ କାମ ସାରିଦେନି। ସାରିଦେଇକି ଭିଡ଼ିଓ ଫିଡ଼ିଓ ଟିକେ ଏଡ଼ିଟିଂ କରିବାର ଥିଲା, ରାତିରେ କରିନଥିଲି, ଶୋଇପଡ଼ିଥିଲି, ବହୁତ ଥକି ଯାଇଥିଲି ନା। ତ ଏଡ଼ିଟିଂ କରିକି ଭିଡ଼ିଓ ଏବେ ପୋଷ୍ଟ କଲି 3ଟାରେ।
ପୋଷ୍ଟ କରିକି ଏବେ ଆସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଏବେ ଯେଉଁ ସନ୍ଧ୍ୟାବେଳେ ଯେଉଁ କାମ ଅଛି ସାରିମି, ସାରିକି ପୁଣି ରାତିରେ ଖାଇବା ପାଇଁ ଯୋଗାଡ଼ କରିମି। ଅଣ୍ଡା ରାଇସ୍ କରିନି ଏବେ ହିଁ। ମୋତେ ଅଣ୍ଡା ରାଇସ୍ ଖାଇସାରିଲା ପରେ କେକ୍ ଖାଇଲା। କେକ୍ ମାନେ ଯେଉଁ ଚୋକୋପାଇ କେକ୍ ମୋ ପୁଅ ଖାଇଲା। ଆଉ ଭାଇ ଭଉଣୀ ଦୁଇ ଜଣ ବସିକି ଖେଳୁଛନ୍ତି। ମୋ ପୁଅ ଗାଧୋଇବା ପାଇଁ ଏତେ ଡରେ, ବିଶ୍ୱାସ କରନ୍ତି ସାଙ୍ଗମାନେ, ଆପଣ ନା କମେଣ୍ଟ ବକ୍ସରେ କହିବେ ଯଦି ଆପଣଙ୍କ ଛୁଆମାନେ ବି ଏମିତି ଡରୁଥିବେ। ମୁଁ କେବେ ନା ଭିଡ଼ିଓ ଗୋଟେ ସୁଟ୍ କରିକି ଆପଣମାନଙ୍କୁ ଦେଖେଇବି ମୋ ପୁଅ କେଉଁ ଲେଭେଲରେ ଗାଧୋଇବା ପାଇଁ ଡରେ। ସ୍ପେଶାଲି ପାଣିକୁ ଡରେନି, ପାଣିରେ ସେ ଖେଳିବା ପାଇଁ କହିଲେ ପାଣିରେ ସେ ଖେଳିବ, ବଟ୍ ଗାଧୋଇବା ପାଇଁ କହିଲେ ଏମିତି ଡେଇଁବ ଯେମିତି ପାଣିକୁ ମାଙ୍କଡ଼ମାନେ ଡରନ୍ତି। ଆପଣ ପାଣିକି କିଏ ଡରେ? ଯେଉଁମାନେ ବି ପାଣି ଡରନ୍ତି, ମୁଁ ଜାଣିନି, ଏତେ ନଲେଜ ନାହିଁ, ସେଇଭଳିଆ ଡରେ। ଗାଧୋଇ ଦେବା କହିଲେ ସେ କହିବ, ମୁଁ କହିବି ମୁଣ୍ଡ ଧୋଇବା ପାଇଁ କହିଲେ ସେ କହିବ, ମୁଁ ମୋତେ ନଣ୍ଡା କରିଦିଅ ପଛେ, ମୁଁ ମୁଣ୍ଡ ଧୋଇବିନି। ମୁଣ୍ଡରେ ତାକୁ ଯେତେବେଳେ ମୋର ମୁଣ୍ଡ ଧୋଇବାର ଥିବ ନା ମୋ ପୁଅର, ମୁଁ ତାକୁ ହାତ ଗୋଡ଼ ବାନ୍ଧିକି ମାନେ ତା ବାପା ଥିଲେ ହିଁ ମୁଁ କରେ, ନହେଲେ ମୁଁ ଏକୁଟିଆ ମୋ ଦ୍ୱାରା ପସିବଲ୍ ନୁହେଁ। ମୋ ପୁଅ ମୁଣ୍ଡ ଧୋଇବନି, ହାତ ଗୋଡ଼ ବାନ୍ଧିକି ମୁଣ୍ଡ ଧୋଇବାକୁ ପଡ଼େ ତାର। ମୁଁ ମାସର 2 ମାସ ଥରେ ମୁଣ୍ଡ ଧୋଏ, ନହେଲେ ମୋତେ ଏତେ ଟେନସନ୍ ଦରକାର ନାହିଁ। ସେଥିପାଇଁ ମୁଁ ବେସିକାଲି ତ ନଣ୍ଡା ହିଁ ରଖେ, କାରଣ ସେ ମୁଣ୍ଡ ଧୋଇବା ପାଇଁ ଦେବନି ସେ ଛୁଆ। ଗାଧୋଇବା ପାଇଁ କହିଲେ ଜମା ଗାଧେଇବନି, ଜମା ଗାଧେଇବନି, ପାଣି ତା ଦେହରେ ପକାଇବା ପାଇଁ ଦେବନି। ଖେଳିବା ପାଇଁ କହିଲେ ପାଣିରେ 24 ଘଣ୍ଟା ସେ ଖେଳିବ, ହେଲା, ପାଣିରେ ଖେଳିବା ପାଇଁ ଖୁସି। ଆଉ ମୋ ଝିଅ ଗାଧୋଇବା ପାଇଁ ଖୁସି, ମୁଣ୍ଡ ଧୋଇବା ପାଇଁ ଖୁସି, ପାଣିରେ ଖେଳିବା ପାଇଁ ଖୁସି। ଗୋଟେ ମୋର ପୁଅ ସେ ପାଣିକୁ ଡରୁଛି, ଆଉ ଗୋଟେ ଝିଅ ହେଉଛି ମୋର ପାଣିରେ ଖେଳିବା ପାଇଁ ଏକ୍ସପର୍ଟ। ତ ବସିଥିଲି, ଟାଇମ୍ ପାସ୍ କରୁଥିଲି, ମୁଁ କହିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି, ଭଲ ଲାଗିବ। ତାପରେ ହଁ, ଟିକେ ରେଡ଼ି ହେଇଥିଲି, ଦେଖ ଲିପଷ୍ଟିକ୍ ଟିକେ ପୋଛି ଦେଇଥିଲି, ରିଲ୍ସ ବନାଉଥିଲି। ରିଲ୍ସ ବନେଇଲା ପରେ ମୁଁ କହିଲି ଆପଣଙ୍କ ସାଙ୍ଗେ କଥା ହେଇଯାଏ, ତାପରେ ପୁଣି ଆଉ ଦେଖିବା କ'ଣ କରିବା। ଆଉ ଯାଉଛି ଦେଖେ ପରିବା କ'ଣ ଅଛି ସନ୍ଧ୍ୟାବେଳ ପାଇଁ। ପରିବା ଏବେ କାଟିକି ରଖିଦେଲେ ଆଉ ସନ୍ଧ୍ୟାବେଳକୁ ଟିକେ ଇଜି ହେଇଯିବ ନା। ଯାଉଛି ପରିବା କାଟିକି ରଖିଦିଏ। ମୁଁ ନା ଆପଣମାନଙ୍କୁ ସବୁ କିଛି ଦେଖିବା ପାଇଁ ଚାହୁଁଛି, ମୁଁ କେମିତି କାମ କରୁଛି, କ'ଣ କରୁଛି। ଟ୍ରାଇପଡ଼ଟା ରଖିକି ମୁଁ ଯଦି ମୋବାଇଲଟା ଏମିତି ରଖିଦେବି ସାମ୍ନାରେ, ମୁଁ ଯାହା କାମ କରିବି ଆପଣମାନେ ଦେଖିପାରିବେ। ବଟ୍ ଏଇଠି ଟ୍ୱିଷ୍ଟ ଅଛି। କ'ଣ ଅଛି? କାରଣ ମୋ ପୁଅ ଆଉ ଝିଅ ଦୁଇ ଜଣ ଯାକ ହିଁ ଟ୍ରାଇପଡ଼କୁ ଟଣା ଓଟରା କରୁଛନ୍ତି, ହେଲା। ମୁଁ ଟ୍ରାଇପଡ଼ ରଖିଲେ ସିଏ ତାଙ୍କ ନଜର ପଡ଼ିଲା ମାନେ ସିଏ ପିଟି। ଗୋଟେ ଟ୍ରାଇପଡ଼ ଅଲରେଡ଼ି ମୋ ଝିଅ ଭାଙ୍ଗି ସାରି ଦେଇଛି, ସେଥିପାଇଁ ମୁଁ ତାଙ୍କ ସାମ୍ନାରେ ଟ୍ରାଇପଡ଼ ରଖିପାରୁନି କି ଆପଣମାନଙ୍କୁ ଦେଖିପାରୁନି। ଏଇଟା ହେଉଛି ମୋର ମେନ୍ ବଡ଼ ପ୍ରୋବ୍ଲେମ୍। ନହେଲେ ମୋ ପାଖରେ ଟ୍ରାଇପଡ଼ ଅଛି, ଲଗେଇଦେଲେ ଆପଣମାନେ ଦେଖିପାରିବେ ମୁଁ କ'ଣ କାମ କରୁଛି, କେମିତି କାମ କରୁଛି, କେମିତି ପୁରା ଦିନ ମୋର ଯାଉଛି, ଦେଖେଇ ପାରନ୍ତି। ବଟ୍ ମୋ ଝିଅ ଗୋଟେ ନା, ପୁଅକୁ ବି କହିଲେ ପୁଅ ତ ଏତେ ବଡ଼ ହେଲାଣି ସେ ବୁଝୁନି, ଝିଅ କେଉଁଠୁ ବୁଝିବ ମୋର, ଆପଣମାନେ ଭାବନ୍ତୁ। ଚାଲ, ଏବେ ସନ୍ଧ୍ୟା ପଡ଼ିଛି, ମୁଁ ଯାଏ କାମ ଟିକେ ସାରିଦିଏ। ଏବେ ଏଠିକି ଆସିଛି ପୁଅକୁ ନେଇକି ସାଇକେଲ ଚଲେଇବା ପାଇଁ, କାରଣ ମୁଁ ଯେଉଁଠି ରହୁଛି ନା ସେଇଠି ଉପର ମହଲାରେ ରହୁଛି ନା, ସେଥିପାଇଁ ସେଠି ତ ସାଇକେଲ ଚଲେଇ ପାରିବନି। ସେଥିପାଇଁ ମୁଁ ତାକୁ ଏଠିକି ନେଇକି ଆସିଛି। गिर जाएगी, गिर जाएगी, गिर जाएगी, उसको पकड़ पकड़। ମୋ ଝିଅ ଏଠି ଚେୟାରରେ ବସିଛି। ଏ ଦେଖ, ସାଇକେଲ ଚଲାଉଛି ମୋ ପୁଅ। ଏଇଠି ହିଁ ଭଲ ରାସ୍ତା, ମୋ ପୁଅ ସାଇକେଲ ଚଲେଇ ପାରିବ, ସେଥିପାଇଁ ତାକୁ ଏଇଠିକି ନେଇକି ଆସିଛି। ଗୋଟେ ଘଣ୍ଟା ଏଇଠି ବସିବି, ଦେନ୍ ଘରକୁ ଯିବି। ଏଠି ସାଇକେଲ ଚଲେଇବ, ଟିକେ ଖେଳିବ, ତାପରେ ମୁଁ ଘରକୁ ଯିବି। ସେତେ ପର୍ଯ୍ୟନ୍ତ ଟିକେ ବସିବି ଏଇଠି ଗୋଟେ ଘଣ୍ଟା, ଛୁଆମାନେ ଟିକେ ଟାଇମ୍ ପାସ୍ କରିବେ, ଛୁଆମାନେ ଖେଳିବେ। ମୋ ହଜବେଣ୍ଡ ଆଜି ଅଣ୍ଡା ଆମଲେଟ୍ କରୁଛନ୍ତି, ଦେଖନ୍ତୁ ସାଙ୍ଗମାନେ। ମୋ ହଜବେଣ୍ଡ ଆଜି କୁକ୍ କରିଛନ୍ତି। ମୋ ଦେହ ଭଲ ନାହିଁ, ମୁଁ କହିଲି ମୁଁ କରିପାରିବିନି, ଗୋଡ଼ ହାତ ଏତେ ପେନ୍ ହେଉଛି ନା, ମୁଁ କହିଲି କରିପାରିବିନି, ସେଥିପାଇଁ ସେ କଲେ। କାରଣ ମୁଁ ତାଙ୍କୁ ଫାଷ୍ଟ କହିଥିଲି ମୋ ଦେହ ଭଲ ଲାଗୁନି। ସେ ଚିକେନ୍ ଆଣିବାର ଥିଲା, ଚିକେନ୍ ବି ଆଣିଲେନି, କାରଣ ମୋ ଦେହ ଭଲ ନାହିଁ ବୋଲି ସେ ରୋଷେଇ କରିପାରିବିନି, ସେଥିପାଇଁ। आराम से तेल गिराना आपके ऊपर नहीं। ଇଏ ହେଉଛି ମୋ ନଣନ୍ଦର ବଡ଼ ପୁଅ, ମୋ ଭଣଜା, ହେଲା। ଖାଲି ପବଜି, ଖାଲି ପବଜି। ପଳେଇ ଆସିବ ଏଇଠି, ହଟସ୍ପଟ୍ ନେବ ଆଉ ଆମରି ଘରେ ବସିକି ଗେମ୍ ଖେଳିବ। ପାଠ ସାଠ କିଛି ନାହିଁ, ପାଠ ସାଠ ନାଁରେ ଜିରୋ, ଗେମ୍ ନାଁରେ ଦେଖିପାରୁଥିବେ। ସେ ମୋ ପୁଅକୁ ବି ଖରାପ କରୁଛନ୍ତି, ଦେଖିପାରୁଥିବେ। ମୋ ପୁଅ ବି ସେ ଗେମ୍ ପଛ ତା ପଛର ଲାଗିକି ଅଛି। ଶୋଇବ, ନିଦ ଆସିଲାଣି, ସେଥିପାଇଁ ସେ ଏମିତି କରୁଛି। ଅଛି ନିଦ ଆସିଲାଣି ମୋ ଝିଅକୁ, ସେଥିପାଇଁ କାନ୍ଦୁଛି। ମୋତେ ଥଣ୍ଡା, ଜ୍ୱର, ମୁଣ୍ଡ ବିନ୍ଧା, ଗୋଡ଼ ବିନ୍ଧା, ପୁରା ଦେହ ବିନ୍ଧା, ତଣ୍ଟି ବଥା ପ୍ରବଳ, ମାନେ ଏତେ ଇଏ ଲାଗୁଛି ନା, ଏମିତି ଲାଗୁଛି ଖାଇ ଦେଇକି, ମେଡ଼ିସିନ ଖାଇ ଦେଇକି ଶୋଇପଡ଼ିବି, ଏମିତି ଲାଗୁଛି। କିନ୍ତୁ ଯେତେବେଳେ ଛୁଆ ନ ଶୋଇଛନ୍ତି ସେତେବେଳେ ମୁଁ କିଛି କରିପାରିବିନି। ଆଉ ମୋତେ ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି, କାଲି ଅପଲୋଡ଼ କରିବି। ପୁଣି ଭିଡ଼ିଓ ଏଡ଼ିଟିଂ କରିକି, ମେଡ଼ିସିନ ଖାଇକି ସବୁ। ଦେଖ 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 ଦେଖ, ଲାଗୁ ତା ନଖ ଗୁଡ଼ାକ ନା ଲାଗୁଛି ଏତେ ଜୋରେ କୁହନି। ଦେଖ ଦେଖ, ଇଏ ଦେଖ କେମିତି କରୁଛି ମୋ ଝିଅ, ଦେଖିପାରୁଛନ୍ତି ତ? ଆଉ ଏ ଦେଖ, क्या हुआ बाबा, क्या हुआ? ମୁଁ ଯାଉଛି ୟାଙ୍କୁ ଶୁଆଇ ଦିଏ, ତାପରେ ଖାଇବି, ମେଡ଼ିସିନ ଖାଇକି ପୁଣି ଶୋଇବି। ୟାଙ୍କୁ ଦିଅଙ୍କୁ ଶୋଇ ସାରେ। ଇଏକୁ ଆଉ ଇଏକୁ, ଇଏ ମୋ ଭଣଜା।
जानी मेरी जाने मन, बचपन का प्यार देना भूल नहीं जाना। जानी मेरी जाने मन, बचपन का प्यार भूल नहीं जाना रे।
ଡାଲି ଆଉ ଇଏ ହେଉଛି ବାଇଗଣ ଆଳୁ ଭଜା, ଆଉ ଏଠି ହେଉଛି ଅଣ୍ଡା ଆମଲେଟ୍ ଆଣ୍ଡ ଏଠି ଅଛି ଆମର ଚିକେନ୍ ପକୋଡ଼ା। ଯାଉଛି ଖାଇବି, ଖାଇସାରିଲା ପରେ ମେଡ଼ିସିନ ଖାଇକି ପୁଣି ଶୋଇବି। ଠିକ୍ ଅଛି। କାହାକୁ ଖାଇବା ପାଇଁ ଭଲ ଲାଗେ, ବଟ୍ ମୋତେ ଖାଇବାକୁ ପଡ଼ିବ। ମୁଁ ମେଡ଼ିସିନ ଜମା ପସନ୍ଦ କରେ ନା ଖାଇବା ପାଇଁ, ବିଶ୍ୱାସ କରନ୍ତୁ ସାଙ୍ଗମାନେ। ସମସ୍ତେ କେହି ଖାଇବା ପାଇଁ ପସନ୍ଦ କରୁନଥିବେ ମେଡ଼ିସିନ, ବଟ୍ ମୋତେ ଏବେ ଖାଇବାକୁ ପଡ଼ିବ। ମୋ ଦେହ ବହୁତ ଖରାପ ଅଛି, ଜ୍ୱର ରାତିରେ ଆସିପାରେ, ସେଥିପାଇଁ ଆଡ଼ଭାନ୍ସ ମୁଁ ଜ୍ୱର ଟ୍ୟାବଲେଟ୍ ଖାଇଦେଉଛି। ଆଣ୍ଡ ଦେହ ଘୋଳା କ'ଣ ହାତ ଗୋଡ଼ ବିନ୍ଧା ବିନ୍ଧି ହୁଏ, ସେଇଟା କିନ୍ତୁ ମେଡ଼ିସିନ ଖାଇବା ପାଇଁ ଖାଇଲା ପରେ ମୋତେ ଚିନି ଦରକାର ପଡ଼େ। ଛୋଟ ଛୁଆଙ୍କ ଭଳି ମୋତେ ନହେଲେ ମୁଁ ଖାଇପାରେ ନା, ବାନ୍ତି କରିଦିଏ। ଛୋଟ ମେଡ଼ିସିନ ଥିଲା। ପତା नहीं କେଜାଣି ଲୋକ କେମିତି ମେଡ଼ିସିନ ଖାଇଦିଅନ୍ତି, ମୁଁ ତ ଖାଇପାରେ ନା। ଏଠି ଦେଖିପାରୁଥିବେ ଆପଣ, 11:30 ହେଇଛି, ରାତି 11:30। ଦେଖିଲେ, ରାତି 11:30 ଏବେ ହେଲାଣି। ହେଲା, ହଜବେଣ୍ଡଙ୍କ ଫୋନ୍ ଏଇଟା। 11:30 ହେଲାଣି, ଏପର୍ଯ୍ୟନ୍ତ ଆମେ ଶୋଇନୁ। ଏବେ ଜଷ୍ଟ ମୁଁ ମେଡ଼ିସିନ ଖାଇଲି, ଆଉ ମେଡ଼ିସିନ ଖାଇବା ପୂର୍ବରୁ ଖାଉଥିଲି, ଆପଣମାନେ ଦେଖେଇଲି। ମେଡ଼ିସିନ ଖାଇଲି, ଆଉ ଯାଉଛି ଏବେ ଶୋଇବି। ଆଉ ଗୋଡ଼ ହାତ ବିନ୍ଧୁଛି, ଏତେ ପେନ୍ ହେଉଛି ନା, କାରଣ ଦିନ ସାରା ନା ଛୋଟ ମୋ ପିଲା ଅଛନ୍ତି ଦୁଇଟା, ତ ପିଲାଙ୍କ ପଛରେ ଦୌଡ଼ି ଦୌଡ଼ି, ମୋ ଝିଅ ବି ଚାଲିବା ଶିଖୁଛି ନା, ତା ପଛରେ ଦୌଡ଼ି ଦୌଡ଼ି ମୋ ଗୋଡ଼ ହାତ ବିନ୍ଧୁଛି। କିନ୍ତୁ ମୋ ଝିଅ ଗୋଡ଼ ହାତ ଜମା ବିନ୍ଧୁନି, ସେ ଜମା ଟାୟାର୍ଡ଼ ହେଉନି, ବଟ୍ ମୁଁ ଟାୟାର୍ଡ଼ ହେଇଯାଉଛି। ଦିନ ସାରା ଟୋଟାଲି ଗୋଟେ ସେକେଣ୍ଡ ବସିବା ପାଇଁ ପାଉନି। ଆଣ୍ଡ ରାତିରେ ମୋ ଝିଅ 5 ଥର ଉଠିବ, ତ ମୋତେ ସେଥିପାଇଁ ରାତିରେ ନିଦ ମାନେ ପୁରା ହେଇପାରୁନି। 8 ଘଣ୍ଟା ବି ନିଦ ମୋତେ ପୁରା ହେଇପାରୁନି, ସେଥିପାଇଁ ଦେହ ଖରାପ ହେଇଯାଇଛି। ସନ୍ଧ୍ୟାବେଳରୁ ମୋ ଜ୍ୱର ଥିଲା, ମେଡ଼ିସିନ ଖାଇଥିଲି, ଏବେ ଜ୍ୱର ଓହ୍ଲେଇ ଯାଇଛି। ଏବେ ଖାଲି ଥଣ୍ଡା ଆଉ ମୁଣ୍ଡ ବିନ୍ଧା, ଗୋଡ଼ ହାତ ସବୁ ବିନ୍ଧା ଏଇଆ ହେଉଛି। ମେଡ଼ିସିନ ଖାଇଛି, ଏବେ ଟିକେ ବେଟର୍ ଲାଗିବ ମୁଁ ବୋଲି ଭାବୁଛି। ସେଥିପାଇଁ ଏବେ ଯାଉଛି ଶୋଇ ପଡ଼ିଲେ ଯାଇକି ସକାଳୁ ଉଠିଲେ ଯାଇକି ସାୟଦ ବୋଧେ ବେଟର୍ ଲାଗିବ। ଆପଣମାନଙ୍କୁ ମୋ ଆବାଜ ଯାଉଛି କି ନାହିଁ ମୁଁ ଜାଣିପାରୁନି, କାରଣ ମୋ ତଣ୍ଟି ବଥା ଏତେ ଜୋର ନା, ମୁଁ ଚିଲେଇକି କହି ବି ପାରୁନି। ସାଙ୍ଗମାନେ, ଏବେ ରହୁଛି, ଗୁଡ଼୍ ନାଇଟ୍। ଆଉ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭିଡ଼ିଓଟିକୁ ସେୟାର କରିବେ, ସପୋର୍ଟ କରିବେ। ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। तब तक सी you, तब तक ସରି, ଷ୍ଟେ ଟ୍ୟୁନ୍। Jay Jagannath, love you all.